ଦେଖନ୍ତୁ, କିଛି ଦିନ ହେଲା ଯେଉଁ କରୋନା ଭାଇରସ୍ ହେଇଛି କି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ତେଣୁ ନିଶ୍ଚିତ ଭାବେ ବିଭାଗ ତରଫରୁ ଯେଉଁ ପିଲାମାନେ ଆମର ଯେଉଁ ଅନ୍ତେବାସୀ ବା ହଷ୍ଟେଲ ମାନଙ୍କ ରହୁଛନ୍ତି, ତା ଉପରେ ବି ଆଜି ଆମେ ସମସ୍ତେ ସଚିବ, ଡାଇରେକ୍ଟର, ଆମେ ସବୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତ ଜିଲ୍ଲାର PITDA, DW ଏବଂ W ମାନଙ୍କ ସହିତ ଆଲୋଚନା ବି ଆମର ଭିଡ଼ିଓ କନଫରେନ୍ସ ମଧ୍ୟ ହେଇଥିଲା। ତେଣୁ ନିଶ୍ଚିତ ଭାବେ ଆକୁ କେମିତି ଆମେ ରଖିପାରିବା, ଇଟା କେମିତି ନ ବ୍ୟାପିବ, ସେଥିପ୍ରତି ବି ଆମେ ସମସ୍ତ ହଷ୍ଟେଲମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଆମେ ଗୋଟେ ସଚେତନ ଦେଇଛୁ। ଯେହେତୁ ଆମର ଯେଉଁ ଟ୍ରାଇବାଲ୍ ପିଲାମାନେ ଗାଁ ଗହଳିରେ ଗଲେ ବିଭିନ୍ନ ମାଧ୍ୟମରେ ତାଙ୍କେ ବୁଲାଚଲା କି ଅନ୍ୟ ଜିନିଷ ହେବ ନାହିଁ ଏବଂ ଯେଉଁ ପିଲାମାନେ ଗାଁ ଗହଳିରେ ଗଲେ ବି ବାପା ମା' ବି ଏତେ ଗୋଟେ ସଚେତନ ଦେଇପାରିବେ ନାହିଁ। ତେଣୁ ଆମ ବିଭାଗ ତରଫରୁ ଗୋଟେ ପଦକ୍ଷେପ ନିଆଯାଉଛି କି ଯେ ସେମାନଙ୍କୁ ସଚେତନ କରିବା ପାଇଁ ପ୍ରତ୍ୟେକ ହଷ୍ଟେଲରେ ସେମାନଙ୍କୁ ଆମେ ଯେମିତି ହାତ ଧୋଇବା କି ନହେଲେ କେମିତି କ୍ଲିନନେସ୍ ରହିବା, ଆଉ କ'ଣ ଯଦି ଅସୁବିଧା ହେଲେ କେମିତି ଗୋଟେ ତାଙ୍କ ଟୋଲ୍ ଫ୍ରି ନମ୍ବର ବି ଆମେ ଦେଇଛୁ। ଏ ମାଧ୍ୟମରେ ଆମେ ସଚେତନ କରୁଛୁ। ତେଣୁ ସେମାନଙ୍କୁ ଖେଳକୁଦ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେମାନେ ଯେମିତି ରହିବେ ଏବଂ ଖୁସିରେ କେମିତି ରହିବେ ଏବଂ କୌଣସି ଜିନିଷ ନ ହେବେ, ସେଥିପ୍ରତି ବି ଆମ ବିଭାଗ ପୁରା ଦାୟିତ୍ୱବାନ ଅଛି। ନାଇଁ, ହଷ୍ଟେଲ ଭ୍ୟାକେନ୍ସି ହେବ ନାହିଁ। ଯେହେତୁ ଆମର ପିଲାମାନଙ୍କୁ, ଯେହେତୁ ଆମର ଯେଉଁ ଟ୍ରାଇବାଲ୍ ପିଲାମାନେ, ଆଦିବାସୀ ଅଧ୍ୟୁଷିତ ପିଲାମାନେ ଗାଁ ଗଲେ ତାଙ୍କର କୌଣସି ମା ବାପା ବି ସେତିକି ସେ ସଚେତନ ନୁହନ୍ତି। ତେଣୁ ଆମ ତରଫରୁ ଆମେ ସଚେତନ ହେଇକରି ପିଲାମାନଙ୍କୁ ସୁରକ୍ଷିତ ରଖିବାଟା ହେଉଛି ଆମର କର୍ତ୍ତବ୍ୟ। ଏବଂ ଶୁଣନ୍ତୁ, ପ୍ରତ୍ୟେକ ଜାଗାରେ ପିଲାମାନଙ୍କୁ ଆମେ ଏତେ ସଚେତନ କରାଯାଉଛି, ହାତ ଧୋଇବା ଠାରୁ ଆରମ୍ଭ କରି ଅନ୍ୟ ଜିନିଷ। ଏବେ ସେ ଜିନିଷ ଗାଁ ଗହଳିରେ ସେ ଜିନିଷ ପିଲାମାନଙ୍କୁ ସଚେତନ ହେଇପାରିବ ନାହିଁ। ହଷ୍ଟେଲରେ ଆମେ ତାଙ୍କୁ ସୁରକ୍ଷିତ ରଖିବୁ, ଖେଳକୁଦ ହେବେ ସେମାନେ, ଅଳ୍ପ ଅଳ୍ପ ପିଲାମାନେ ଯେମିତି ଆଉ ଏକଦମ ଗୋଟେ ଜାଗାରେ ରହିବେ ନାହିଁ। ଯଦି କୌଣସି ପ୍ରକାର ଯଦି ହେଲେ, ଭଗବାନ ନ କରୁ ସେ ଜିନିଷ, ପ୍ରତ୍ୟେକ ଜିନିଷରେ ଆମେ ସଚେତନ ବିଭାଗ ଅଛି। ଆମର ସବୁବେଳେ ଖାଇବା ପିଇବା ବ୍ୟବସ୍ଥା ଠିକ୍ ରହିଛି ଏବଂ କେମିତି ଖାଇବେ ସବୁବେଳେ ବି ଆମେ କହୁଛୁ କି ଯେ ବିଭାଗ ତରଫରୁ ଆମେ ବି କହୁଛୁ କି ଯେ ସବୁବେଳେ ଗରମଟା ପିଲାମାନଙ୍କୁ ଦେବାର ବ୍ୟବସ୍ଥା କରିବୁ।